ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ଆଜି ଅଳ୍ପ ତେଲରେ କେମିତି ଚିକେନ୍ ବନାଉଛି। ଏଠି ଆକ୍ଚୁଆଲି ଏଇଟା ହେଉଛି ଆଳୁ ଭାଜିକି ମୁଁ ରଖିନେଇଛି। ସେଇ ତେଲରେ ମୁଁ ଟିକେ ଲୁଣ ଚିନି ପକେଇବି ଫାଷ୍ଟ, କାହିଁକିନା ଚିନି ପକେଇଲେ ଟିକେ କଲର୍ଟା ଆସିବ। ଏଠି କଲର୍ଟା ଇଏ ହେଲା ପରେ ଆମେ ପୁଣି ଧୀରେ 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 କଲର୍ ଆସୁଛି। ଏଠି ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିନେଇଛି, ଦେଖନ୍ତୁ। ତାପରେ ଏଥିରେ ହଳଦୀ, ଲୁଣ, ଦହି, ଗରମ ମସଲା, ପିଆଜ, ସବୁ କିଛି ମସଲା ପକେଇକି ପୁରା ମ୍ୟାରିନେଟ୍ କରି ରେଡ଼ି ରଖିନେଇଛି। ତାପରେ ଦେଖନ୍ତୁ ଇଏ ଆସିଗଲା। ତାପରେ ଆମେ ପକାଇବା ତେଜପତ୍ର ଆଉ ଏଠି କଞ୍ଚା ଲଙ୍କା ପକାଇବା। ମୁଁ ଶୁଖିଲା ଲଙ୍କା ୟୁଜ୍ କରୁନି, କାହିଁକିନା ମୋତେ ଭଲ ଲାଗେନି ସେଥିପାଇଁ। ତେଣୁ ଏଠି ମୁଁ ପକାଉଛି କଞ୍ଚା ଲଙ୍କା। ଖାଲି କଲର୍ ଟିକେ ଭାଜି ଆସିଲା ପରେ ଆମେ ପକାଇଦେବା ପିଆଜ, ପକାଇଥିବା ପିଆଜ। ଏହାକୁ ଆମେ ନାଡ଼ିବା, ଏପଟ ସେପଟ ଏପଟ ସେପଟ କରିକି ନାଡ଼ିବା। ନାଡ଼ିବା ପରେ ତାପରେ ଏଠି ଟିକେ ପିଆଜ ଭାଜିବା ପାଇଁ ଟିକେ ଆମେ ଟିକେ ଲୁଣ ଦେଇଦେବୁ ଅଳ୍ପ, କାହିଁକିନା ପିଆଜ ଭାଜି ହେବ। ତାପରେ ଏହାକୁ ଭାଜିବା ପାଇଁ ଛାଡ଼ିଦେବା। ଏ ପିଆଜ ଭାଜିବା ସହିତ ଏଇଟା ଭାଜି ହେଉଥିବ, ମୁଁ ଏଠି ପାଖରେ ଅଦା ରସୁଣ ଯେହେତୁ ପେଷ୍ଟ ସରିଯାଇଛି, ତେଣୁ ମୁଁ ତାକୁ ଦେଖନ୍ତୁ କମ୍ ତେଲ, ପୁରା ଅଳ୍ପ ତେଲରେ ବନୁଛି। ତାପରେ ଏଠି ଦେଖନ୍ତୁ ଗୋଟେ ଝିଅ କ'ଣ କରୁଛି, ଦେଖନ୍ତୁ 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 କ'ଣ କରୁଛି ସେ। ଦେଖନ୍ତୁ ବାଲି କାଦୁଅ ପାଣି କରିକି ସେ କ'ଣ ହେଉଛି ଛୁଆ ରାତିରେ ଦେଖୁଥିବେ କ'ଣ କରୁଛି। କ'ଣ କରୁଛୁ ଲୋ? ପାଣିରେ ବାଲି ଖେଳୁଛୁ? ଏଇଟା ଖେଳିବା ଜାଗା? ପାଣି କିଠୁ ଆଣିଲୁ? ସେ ସୁଇଟର କାଦୁଅ କରୁଛୁ କେନେ? ଶୁଖିଦବା। ତୁ ଇଏ ଫ୍ଲୋର କିସ କରୁଛୁ? ଦେଖନ୍ତୁ, ଇଏ ଏଇଭଳିଆ କଲେ ତା ମା, ମାନେ ଗୋଟେ ମାଆର କାମ କେତେବେଳେ ସରିବ? ମୁଁ ଏଠି ରୋଷେଇ କରିବି ନା ଘର ସଫା କରିବି? ଦେଖନ୍ତୁ କ'ଣ କରିଛି ଘରଟାକୁ। ଏଠି ପୁଣି ଆମେ ଦେଖିବା ଟିକେ ପିଆଜ ଭାଜି ହେଇଛି କି ନାହିଁ। ପିଆଜ ଭାଜି ହେଇଗଲା ପରେ ଆମେ ଟିକେ ଅଦା ରସୁଣ ପକାଇବା। ମୁଁ ଏଠି ଫ୍ଲେମ୍ ଟିକେ ସ୍ଲୋ କରିଦେଇଛି। ଆପଣ ଚାହିଁଲେ ବି ପୁରା ହାଇରେ ଭାଜିପାରିବେ। ମୁଁ ଟିକେ ସ୍ଲୋ କରିଦେଇଛି, କାହିଁକିନା ସେପଟେ କାମ କିଛି କରୁଛି ମଝିରେ ମଝିରେ। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବି ଭାଜିପାରିବେ। ତାପରେ ମୁଁ ଏଠି ଦେଖନ୍ତୁ ଟମାଟୋ, ଅଦା ରସୁଣ ସବୁ ଭାଜି ବି ଆସିଲାଣି। ଟିକେ ଖାଲି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା ଟିକେ କିଛି ସମୟ, ଅଳ୍ପ ଟାଇମ୍ ଖାଲି ଛାଡ଼ିଦେବାକୁ ସିଝିବା ପାଇଁ। ଟମାଟୋ ଆଉ ଅଦା ରସୁଣ ଭାଜି ଆସିଲାଣି। ତାପରେ ଆମେ ଏଠି ଅଳ୍ପ ଟମାଟୋ ବି ସିଝିଗଲାଣି। ତ ଏଠି ଟିକେ ମସଲା ଦେବା, ଯେମିତିକି ଆଗ ଦେଇଦେବା ଲୁଣ, କାହିଁକିନା ମାଂସ ଲୁଣ ଦିଆହେଇଛି, ଏଠି ପିଆଜ ଲୁଣ ଦେଇଛି, ତେଣୁ ଅଳ୍ପ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତାପରେ ଦେଇଦେବା ଚିକେନ୍ ମସଲା। ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍ ଟିକେ ସ୍ଲୋ ରଖିଛି, କାହିଁକିନା ମସଲା ଯଦି ପୋଡ଼ିଯିବ, ସେଥିପାଇଁ ମୁଁ ଟିକେ ସ୍ଲୋ ରଖିକି କରୁଛି।
ତାପରେ ଆମେ କରିଦେବା ଆଗେଇ ଦେବା ଟିକେ।
ଘାଟି ଦେବନି, ମୁଁ କରିଦେବି, ତୁ ହାତ ଧୋଇବୁ ଖାଲି।
ତାପରେ ଏଠି ଆମେ ତାପରେ ହାଲକା ଗୋଳେଇକି 2 ମିନିଟ୍ ଛାଡ଼ିଦେବା, 5 ମିନିଟ୍ ଇଏ କରିବା ପାଇଁ। ଏବେ ମସଲା ପୁରା ଭାଜି ହେଇଗଲାଣି। ଏବେ ମସଲା ହେଇଗଲାଣି। ମୁଁ ଏଠି ମାଂସ ଢାଳି ଦେଉଛି। ମାଂସକୁ ଢାଳି ଟିକେ ଗୋଳେଇ ନେଉଛି।
ଦଉଛି, ଖୋଲି ଦଉଛି, ରହ ଟିକେ, ଖୋଲି ଦଉଛି।
ଏବେ ମାଂସ, ଯେଉଁ ଦହି ମାଂସ ପୁରା ମ୍ୟାରିନେଟ୍ କରି ରଖିଥିଲି, ତାକୁ ଢାଳି ଗୋଳେଇ ନେଉଛି। ତାପରେ ଏଠି ଆମେ ଢାଙ୍କୁଣୀ ଦେବା। ଏବେ 10 ମିନିଟ୍ ପାଇଁ ଢାଙ୍କୁଣୀକି ରଖିଦେବା। ତା 10 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଏଇଠି ୟା ପରେ 5 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିକି ଆଉ ଥରେ ଗୋଳେଇବା। ଦେଖନ୍ତୁ, ମାଂସରୁ କେତେ ପାଣି ବାହାରିଛି। ଦେଖିପାରୁଥିବେ, ମାଂସରୁ ପାଣି ବାହାରି ଯାଇଛି। ତା ପୁଣି ଢାଙ୍କୁଣୀ ମାରିଦେବା ପୁଣି 5 ମିନିଟ୍ ପାଇଁ। ଏଠି ହେଇଗଲାଣି 10 ମିନିଟ୍। ଦେଖନ୍ତୁ, ପୁରା ମାଂସରୁ ପାଣି ବାହାରି ଏଠି। ଏବେ ଦେଖ, ଆଳୁ ବି ମୁଁ ପକେଇ ଦେଇଛି। ଦେଖନ୍ତୁ, ମାଂସର କଲର୍ କେତେ ସୁନ୍ଦର ଆସିଗଲାଣି ନା? ମାଂସର କଲର୍ ବହୁତ ସୁନ୍ଦର ଆସିଛି। ଜାଣିନି କେମିତି ଦେଖାଯାଉଛି, କେମିତି ଦେଖାଯିବ ଆପଣମାନଙ୍କୁ, ବାକି ମାଂସର କଲର୍ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଆଳୁ ବି ମୁଁ ପକେଇ ଦେଇଛି, କାହିଁକିନା ଅଧା ସିଝା ରଖି ଛାଣି ଦେଇଥିଲି, ବାକି ଟିକେ ସିଝା ରଖିନଥିଲା, ତେଣୁ ସିଝିବା ପାଇଁ ରଖିଦେଇଛି। ତାପରେ ପୁଣି ଆମେ କିଛି ସମୟ ଘୋଡ଼େଇକି ରଖିଦେବୁ ପୁଣି 5 ମିନିଟ୍ ପାଇଁ। ଏଇ ରୋଷେଇ ହେବା ଟାଇମ୍ରେ ମୁଁ କିଚେନ୍ ପୁରା କ୍ଲିନ୍ କରିନେଇଛି। ତାପରେ ବାସନ ମଧ୍ୟ ମାଜିକି ରଖିଦେଇଛି। ଆଉ ବାସ୍, ଚିକେନ୍ ହେଇସାରିଲା ପରେ ଆମେ ଆଜି ଖାଇବୁ ମୁଢ଼ି ମାଂସ, କାହିଁକିନା ମୋ ଝିଅର ବହୁତ ପସନ୍ଦ ମୁଢ଼ି ମାଂସ, ଆଉ ମୋତେ ବି ପସନ୍ଦ ମୁଢ଼ି ମାଂସ। ମୁଢ଼ି ମାଂସ ଖାଇବୁ। ବାସ୍ନା ବହୁତ ସୁନ୍ଦର ଆସୁଛି। ମାଂସ ହେଉଥାଉ, ସେ ଦେଖୁଛି ମୋ ଝିଅ କ'ଣ ଘରର ଅବସ୍ଥା କରିଛି। ଦେଖାଉଛି ଆପଣମାନଙ୍କୁ, ଦେଖୁଛି। ଦେଖନ୍ତୁ କ'ଣ କରିଛି। ଦେଖନ୍ତୁ, ଘର ସାରା କେମିତି ବାଲି କ'ଣ ପକେଇ, ଦେଖନ୍ତୁ ଗୋଟେ, ଦେଖନ୍ତୁ କେମିତି ବାଲି ପକେଇଛି। ପୁରା ସଫା କରତେ ପଡ଼ିବ।
ଛୁଆ I.
କ'ଣ କରିଛି ଦେଖନ୍ତୁ ଅବସ୍ଥା। ଦେଖନ୍ତୁ କ'ଣ କ'ଣ କରିଛି, ବେସିନ୍ର ଅବସ୍ଥା କ'ଣ କରୁଛି। ସବୁଆଡ଼େ ବାଲି ପକେଇକି ଇଏ କରି କ'ଣ କ'ଣ କଲାନି ଏଠି। ମୁଁ ଏଠି ଲୁଚିକି ରଖିଦେବି, କାଲି ସକାଳୁ ଏଠି ପକେଇବି ଭଲକି।
ଦେଖିବା, ମାଂସ ବଣେଇଛି। ମୁଁ ହାତ ଧୋଇ ନେଲି। ତାପରେ ମାଂସ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ। କଲର୍ ଏଠି ମସ୍ତ ଆସିଯାଇଛି ପୁରା, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଆଳୁ ଆଉ ଟିକେ ସିଝିବ, ସିଝିନାହିଁ, ତେଣୁ ଆମେ ଛାଡ଼ିଦେବା ଆଉ 5 ମିନିଟ୍। ତାପରେ ଆମ ଚିକେନ୍ ରେଡ଼ି ହେଇଯିବ। ପୁଣି 5 ମିନିଟ୍ ହେଇଗଲାଣି, ପୁଣି ମୁଁ ଦେଖାଉଛି। ବଢ଼ିଆ ସୁନ୍ଦର ବାସ୍ନା ଆସୁଛି, ଦେଖନ୍ତୁ। ଦେଖନ୍ତୁ, କଲର୍ ଦେଖୁଛନ୍ତି ନା? ଏ ଦେଖନ୍ତୁ, ପୁରା ଅଳ୍ପ ତେଲରେ କେତେ ସୁନ୍ଦର ଚିକେନ୍ ଅଛି।
ଏ ଖାବୁ, ଖାବୁ। ଆୟ, ଖାବୁ, ଚଲେ।
ଦେଖନ୍ତୁ, କାଢ଼ି ଦେଇଛି ଗରମ ଗରମ ଚିକେନ୍ କଷା।
ଛୁଆ, କେମିତି ହେଇଛି କହ, ଖାଇ କହ।
ମାମା, ହାତ କୋଉଟା ଭାଇ?
ହାତ ଦେଖ। ହାତ ହାତ ହାତ।
ଏଇ ଦେଖ ମାମା, ହାତ
ହାତ ଧୋଉଛୁ, ହାତ ହାତ ଧୋଉଛୁ।
ଦେଖନ୍ତୁ, ମାଂସ ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇକି ଗରମ ପାଣି କରିଦେବା।
କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ହେଇଛି ନା?
ହୁଁ।
କାମୁଡ଼ି ଖା, କାମୁଡ଼ି ଖା। ସିଝିଛି ମାଂସ?
ହୁଁ।
ଭଲ ଲାଗୁଛି ତ?
ମାମା, ଆଉ ଗୋଟେ ଅଛି?
ନା, ଏଇ ଗୋଟେ ଅଛି। ହଉ, ଆଣିବା, ଆଉ ଥରେ ଆଣିବା। ଏଇଟା ଭଲ ଲାଗୁଛି ତ?
ହଁ।
ଟେଷ୍ଟି।
ଦେଖ, ଆଉ ଅଛି ନା?
ହୁଁ, ଆଉ ଅଛି। ହଁ, ଟେଷ୍ଟି ଲାଗୁଛି ତ?
ହୁଁ।
ହଉ, କିସ ଦେଇ ଖାଇବ, ମୁଢ଼ି ନା ଭାତ ଖାଇବ?
ଭାତ। ହଁ।
ମୁଢ଼ି ଦେଇ ଖାଇବ? ମୁଢ଼ି ଦେଇକି ଭଲ ଲାଗେ ତ?
ହୁଁ।
ହଉ, ଠିକ୍ ଅଛି, ଚାଲ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ସାଙ୍ଗମାନେ ଆମ ଭୁଜା କରୁଛନ୍ତି, ପିଆଜ ଆଉ ଚିକେନ ଆଉ ଖାଇଲେ ମୋମୋ, ମୋମୋ ଆଉ ଖାଇଲେ ଚଟଣି।
ଚଟଣି ଖାଇଛୁ ବବ?
এখন ସମସ୍ତେ ଆମ ଖାଉଛନ୍ତି ଚିକେନ, ଆଉ ଖାଉଛନ୍ତି ଏଇଟା ପିଆଜ, ଏଇଟା।
ଏଇଟା କିସ?
ଭୁଜା।
ମୁଢ଼ି।
ମୁଢ଼ି।
ଆମ ବାଲେଶ୍ୱର ଭୁଜା।
ଭୁଜା।
ଦେଖନ୍ତୁ, ଝୋଳ ବନେଇଦେନି। ଏ ଝୋଳ ଅଳ୍ପ ଝୋଳ ଦେଇକି ଟିକେ ଫୁଟେଇ ନେବି। ଫୁଟେଇ ନେଲା ପରେ କମ୍ପ୍ଲିଟ୍ ହେଇଯିବ ଆମର ଚିକେନ୍ ତରକାରୀ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇଟା ଚିକେନ୍ କଷା, ପିଆଜ, ମୁଢ଼ି ବା ଭୁଜା ଆଉ ଗରମ ଗରମ ଝୋଳ ତରକାରୀ, ମାଂସ ଝୋଳ। ଶୀତ ଦିନର ମାଂସ ଝୋଳ ସହିତ ମୁଢ଼ି କେମିତି ଲାଗେ ନିହାତି କମେଣ୍ଟ ଜଣାଇବେ। କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଖାଇବୁ କହ?
ଏଇଟା ମୁଢ଼ି ଆଉ ତରକାରୀ ଝୋଳ ଆଉ ଚିକେନ।
ହଉ, ନେ ଖା। ମୁଁ ଗୁଳି ଦିଏ।
ମାମା।
ଗରମ ଗରମ ହେଇଛି, ଗରମ ହେଇଛି ମାମା।
ମାମା କହିଲୁ, ମାମା ମତେ ମାମା କହିଲୁ।
ଭଲ ପାୟସ ଦେଖାଉଛି।
ମାମା, ମତେ ମାମା କହିଲୁ, ମାମା।
ହଉ।
କହିଲୁ।
ତମକୁ କ'ଣ ଡାକିବି?
ମତେ ଦିଦି ଲାଗିବ।
ହଉ, ଭୁଲ ଡାକୁଛି।
ଡାକ।
ଦିଦି ମାମା ଖାଇଦିଅ।
ଦିଦି ମାମା। ଦିଦି ମାମା କହୁଛନ୍ତି, ମୁଁ ନିଜେ ଖାଇବି।
ନିଜେ ଖା, ନିଜେ ଖା। ଖା।
ଖାଇବା ଖାଇବା ହାତ ଭାତ।
ଖା।
ତୁମି ଆଉ।
ନାଉ ନାଉ, ଭାତ ପଡ଼ୁଛି, ପୂଜା ପଡ଼ୁଛି, ଖା। ବଢ଼ିଆ ଲାଗୁଛି ମାଂସଟା।
ଆଉ
ପିଆଜ ମାଂସ। ତାର ଏଇଟା ବହୁତ ପସନ୍ଦ। କାହାକୁ ଏଇଟା ପସନ୍ଦ ପସନ୍ଦ ନିହାତି କହିବେ। ମୋ ଝିଅକୁ ଭାଇ ଭାରି ପସନ୍ଦ। ସେ ଆଉ କିଛି ଖାଏନି, ଏଇଟା ଟିକେ ଖାଇବ, ବାସ୍ ହେଇଗଲା ତାର।
କିସ ଚିକେନ ଗରମ। ରସା ଗରମ।
ବଢ଼ିଆ ହେଇଛି। କେମିତି ହେଇଛି? ବଢ଼ିଆ ହେଇଛି।
ମାମା, ମୋବାଇଲ ଦିଅ। ମାମା, ମୋବାଇଲ ଦେଖିଲେ ମୁଁ ଖାବି।